ମାବିଦ୍ଧପୁରମ୍ କଣ୍ଡସ୍ୱାମୀ ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଜନଶ୍ରୁତି ଅନୁସାରେ ଏହି ହିନ୍ଦୁ ପବିତ୍ର ସ୍ଥାନ ପ୍ରାୟ 5000 ବର୍ଷ ପୁରୁଣା। ମଦୁରାଇ ରାଜାଙ୍କର କନ୍ୟା ରାଜକୁମାରୀ ମଥୁରା ପୁର ବୀରବଲ୍ଲୀଙ୍କର ଏକ ସ୍ଥାୟୀ ଅନ୍ତନଳୀ ରୋଗ ହୋଇଥିଲା, ଯାହା ଫଳରେ ତାଙ୍କର ମୁଖମଣ୍ଡଳ ବିକୃତ ହୋଇ ଏକ ଘୋଡ଼ା ମୁହଁ ଭଳି ଦେଖାଯାଉଥିଲା। ପୁରୋହିତମାନେ କିରିମୋଲାଇ ସ୍ଥାନ ସତେଜ ଝରଣାରେ ସ୍ନାନ କରିବାକୁ ଉପଦେଶ ଦେଇଥିଲେ। ସେହି ଝରଣାରେ ସ୍ନାନ କରିବା ପରେ ମଥୁରା ପୁରବୀରବଲ୍ଲୀ ଭୋଗୁଥିବା ରୋଗ ଭଲ ହୋଇଗଲା ଓ ତାଙ୍କର ବିକୃତି ରୋଗ ଉଭେଇ ଯାଇଥିଲା। କୃତଜ୍ଞତା ସ୍ୱରୂପ ସେ ଝରଣାଠାରୁ 2 କିଲୋମିଟର ଦୂର ପୂର୍ବ ଦିଗରେ ଏକ ହିନ୍ଦୁ ମନ୍ଦିର ନିର୍ମାଣ କରିଥିଲେ, ଯାହା ହିନ୍ଦୁ ଦେବତା ମୁର୍ଗାନଙ୍କୁ ସମର୍ପିତ ହୋଇଥିଲା। ମନ୍ଦିରଟି ଅନେକ ଥର ଭାଙ୍ଗି ଦିଆଯାଇଛି ଓ ଗଢ଼ାଯାଇଛି ମଧ୍ୟ। ବର୍ତ୍ତମାନର ମନ୍ଦିର 1700 ଶତାବ୍ଦୀରେ ହୋଇଥିବାର ଲୋକକଥା ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଂ ଓଡ଼ିଶା।